ତଥା ବନ ସୁରକ୍ଷା ସମିତିର ପ୍ରେସିଡେଣ୍ଟ ଅଛି। ଆମେ ଜଙ୍ଗଲ ସୁରକ୍ଷା ଲାଗି ଦୀର୍ଘ 2017 ମସିହାରୁ ଚେଷ୍ଟା କରି ହେଉଛୁ, ଯେନ୍ତାକି ଜଙ୍ଗଲର ଉନ୍ନତି ହେବା, ବୃକ୍ଷରୋପଣ କରୁଛୁ। ତାର୍ ପରେ ପରେ ଆମେ ପରିବେଶ ଲାଗି ମୃତ୍ତିକା ସଂରକ୍ଷଣ ତଥା ଜଙ୍ଗଲରୁ ଯେଉଁ ପାଣି ଆସୁଅଛି ତାହା ଦୂଷିତ ନାଇଁ ହେବ। ଖରାଦିନେ ଜୀବଜନ୍ତୁମାନଙ୍କ ପିଇବା ପାଇଁ ବିଭିନ୍ନ ଜାଗାରେ ଜଳାଶୟମାନ କରୁଅଛୁ ଏବଂ ଜନ୍ତୁମାନଙ୍କୁ ବଞ୍ଚିବା ଓ ନିଜେ ବଞ୍ଚିବା ପାଇଁ, ନିଜର ଫସଲକୁ ବଞ୍ଚାଇବା ପାଇଁ ବର୍ତ୍ତମାନ ସୋଲାରର ବ୍ୟବସ୍ଥା କରାଯାଇଛି। ସୋଲାର ଝଟକା ମାଧ୍ୟମରେ ଯେଉଁ ଫସଲ ନଷ୍ଟ କରି ଆସୁଥିବା ପଶୁପକ୍ଷୀମାନଙ୍କୁ ଆମେ ଘୋଡ଼େଇ ପାରୁଛୁ। ବହୁତ ପ୍ରକାର ବୈଜ୍ଞାନିକ ପଦ୍ଧତି ନେଇକରି ଆମେ ନିଜର ଫସଲକେ ବଞ୍ଚେଇ ପାରୁଛୁଁ। ଯେଉଁ ଜୀବଜନ୍ତୁମାନେ କ୍ଷୟକ୍ଷତି କରୁଛନ୍, ସେ ତାକୁ ଆମେ ସୋଲାର ଝଟକା ଦେଇକରି ଘୋଡ଼େଇ ପାରୁଛୁଁ। ତାଙ୍କର କୌଣସି କ୍ଷତି ହେବାର ନାହିଁ ଆଜ୍ଞା।
ଆମର ଏଇ ପଦ୍ମପୁର ସବଡିଭିଜନରେ ବର୍ତ୍ତମାନ ହାତୀ ଚଳପ୍ରଚଳ ରହିଛି। ତେଣୁ ଆମର ଏଇ ଅଞ୍ଚଳରେ ପଦ୍ମପୁର, ପାଇକମାଳ ଏବଂ ନୃସିଂହନାଥ ବନାଞ୍ଚଳରେ ଯେଉଁ ଗ୍ରାମବାସୀମାନେ ସବୁ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ସଚେତନତା ଜାଗ୍ରତ କରିବା ପାଇଁ ଏବଂ କେମିତି ବନ୍ୟପ୍ରାଣୀ ଯଥା ହାତୀ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁ ସହିତ ମଣିଷମାନଙ୍କର ଯେମିତି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହୋଇପାରିବ, ସେଇ ଉପରେ ବାର୍ତ୍ତା ଦେବା ପାଇଁ ଆଜି ଆମର ଏ ବନ୍ୟପ୍ରାଣୀ ସପ୍ତାହରେ ପାଳନ କରାଯାଇଥିଲା। ତେଣୁ ଆମେ ଆମର ଜନସାଧାରଣମାନଙ୍କୁ ନିବେଦନ କରିବୁ କି ସେମାନେ ବନ୍ୟଜନ୍ତୁ ପ୍ରତି ହିଂସାତ୍ମକ ମନୋଭାବ ପରିହାର କରି ଯେମିତି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଚଳିବା, ସେ ପ୍ରକାର ମନୋବୃତ୍ତି ଆପଣାନ୍ତୁ ଏବଂ ଯଦି କୌଣସି ଜାଗାରେ କିଛି ଅସୁବିଧା ହେଉଛି, ତାହେଲେ ସେମାନେ ଆମର ବନ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ସହାୟତା ନିଅନ୍ତୁ। ହଁ, ନାଇଁ, ଯେଉଁ ଦାବିପତ୍ରଟି ଆମର ପଦ୍ମପୁର ଅଞ୍ଚଳର ସଚେତନ ନାଗରିକମାନେ ଦେଇଛନ୍ତି, ତାପରେ ଆମେ ବିଚାର ବିମର୍ଶ କରିବୁ ଏବଂ ସେଇଟା ସରକାରଙ୍କ ପାଇଁ ଉଦ୍ଦିଷ୍ଟ ଅଛି। ତେଣୁ ସରକାରଙ୍କର ନିର୍ଦ୍ଦେଶନାମା ସେଇ ଅନୁଯାୟୀ ଯେଉଁ ଅନୁଯାୟୀ ଆସିବ, ସେଇ ଅନୁଯାୟୀ ଆମେ ତାକୁ ପାଳନ କରିବୁ।
ନିଶ୍ଚିତ ଭାବରେ ମୁଇଁ ବହୁତ ଖୁସି ଯେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋଗ୍ରାମ ଯେନ୍ଟା ଏଇଟା ହେବାର କଥା, ଆମର ପଦ୍ମପୁରକେ ସିଲେକ୍ସନ୍ କରାଗଲା। ପଦ୍ମପୁର ଉପଖଣ୍ଡରେ ଆମେ ଆଜି ପ୍ରଥମ ଥର କରି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋଗ୍ରାମଟି ଆମେ କରୁଛୁ। ଆଉ ଆମର ଜିଲ୍ଲାର ପ୍ରାୟ ସବୁ ବ୍ଲକରୁ ପାଇଥିବା ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ସମସ୍ତେ ଆସିଥିଲେ ଆଉ ସମସ୍ତଙ୍କୁ ଆମେ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ପୁରସ୍କାର ଦିଆହେଲା। ଆମେ ଆଶା କରମୁ ସେମାନେ ନିଶ୍ଚିତ ଭାବରେ ଆମର ଖୁସି ହେଇକରି ଯାଇଥିବେ। ବର୍ତ୍ତମାନ ସଚେତନତା ହିଁ ଗୋଟେ ପନ୍ଥା ରହିଗଲା। ଆମର ନିଜର ଏକ୍ଜିଷ୍ଟେନ୍ସ ବା ଆମେ ମାନବ ସମାଜ ବଞ୍ଚି ରହିବାର୍ ଲାଗି ଆମେ ନିଜେ ହିଁ ସଚେତନ ରହିବାର୍କେ ପଡ଼ବା। ଆଉ ବନ୍ୟଜନ୍ତୁ ତ ବନ୍ୟଜନ୍ତୁ, ତାଙ୍କୁ ସଚେତନ ଆମେ କରିନାପାରୁ, ଆମେ ନିଜେ ସଚେତନ ହେବାର ଆମେ ଦରକାର।